ସ୍ୱାଗତ। ରାଜଧାନୀରେ ମାତିଛନ୍ତି ବଞ୍ଜାରା ଗ୍ୟାଙ୍ଗ। ଘରେ ପଶି ଲେଡି ଲୁଟେରାଙ୍କର ଲୁଟ୍ ଉଦ୍ୟମ। ଚନ୍ଦ୍ରଶେଖରପୁର ବିଡିଏ କଲୋନୀରେ ଦୁଇ ମହିଳା ଲୁଟେରାଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି ଲୋକେ। ସେମାନଙ୍କଠାରୁ ସୁନା ଅଳଙ୍କାର, ନଗଦ ଟଙ୍କା ଏବଂ ଏଟିଏମ୍ ଜବତ ହୋଇଛି। ଦୁଇ ଲେଡି ଲୁଟେରା ରଞ୍ଜିତ କୁମାର ବେହୁରାଙ୍କ ଘରେ ପଶି ସୁନା ଅଳଙ୍କାର, ନଗଦ ଟଙ୍କା ଏବଂ ଏଟିଏମ୍ ନେଉଥିବା ବେଳେ ଧରାପଡ଼ିଛନ୍ତି। ପିସିଆର ପହଞ୍ଚି ଦୁଇ ଲେଡି ଲୁଟେରାଙ୍କୁ କାବୁ କରି ମୈତ୍ରୀ ବିହାର ପୋଲିସ ଜିମା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ରାଜଧାନୀରେ ପୁଣି ବଞ୍ଜାରା ଗ୍ୟାଙ୍ଗଙ୍କ ଆତଙ୍କ ଦେଖିବାକୁ ମିଳିଛି। ଆମେ ଅଛୁ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଅଞ୍ଚଳରେ। ମୁଁ କହିବି ସହଯୋଗକୁ ଦେଖେଇବେ ଟିକେ। ଇଏ ହଉଛନ୍ତି ସେଇ ବଞ୍ଜାରା ଗ୍ୟାଙ୍ଗ ଯିଏ ଘରେ ପଶିଥିଲେ। ଆପଣମାନେ ଚିତ୍ର ଦେଖୁଥିବେ ଯେ କୋଉଭଳି ଭାବରେ ଇଏ ଦୁଇ ଜଣ ଲେଡି ଅଛନ୍ତି। ଏ ଦୁଇ ମହିଳା ବଞ୍ଜାରା ଗ୍ୟାଙ୍ଗର ସଦସ୍ୟ ଏବଂ ଘରେ ପଶିଥିବା ବେଳେ ସ୍ଥାନୀୟ ଲୋକେ ଏବଂ ପୋଲିସ ମିଶି ଏମାନଙ୍କୁ କାବୁ କରିଛି। ଇଏ ହଉଛି ଚିତ୍ର, ଆପଣମାନେ ଦେଖିପାରୁଥିବେ। ए तुम लोग कहाँ से आए हो?
ଆମେ ଓଡ଼ିଆ ଲୋକ।
କୋଉଠୁ ଆସିଛ ତମେ?
ମୟୂରଭଞ୍ଜ।
ମୟୂରଭଞ୍ଜ। ଏଇ ଘରେ କଣ ପାଇଁ ପଶିଥିଲ?
ଖାଇବାକୁ ମାଗି ଯାଇଥିଲି।
ଖାଇବାକୁ ମାଗିଲେ? ତମ ପର୍ସ କାହିଁ ଖୋଜୁଥିଲ?
ପର୍ସ।
କଣ ପାଇଁ ଖୋଲିଥିଲ? ଏତେ ଭୋରୁ ଭୋରୁ ଲୋକଙ୍କ ଘରେ କଣ ପାଇଁ ପଶିଥିଲ?
ଗଲତି ହେଲା।
ଆଁ?
କିଛି ନାହିଁ ବାବୁ।
ନାଇଁ, କଣ ପାଇଁ କାହିଁ ଖୋଲିଲ କଣ ପାଇଁ?
କିଛି ତ ନାହିଁ, କିଛି ନାହିଁ।
ଏ ପର୍ସ ଲୋକଙ୍କର କଣ ପାଇଁ ଖୋଲିଥିଲ? ଆଉ କିଏ କିଏ ଅଛନ୍ତି ସାଙ୍ଗରେ?
ନାଇଁ।
କେତେ ଜଣିଆ ଗ୍ୟାଙ୍ଗ ତମର?
ଦୁଇ ଜଣ ଅଛନ୍ତି କି ନାହିଁ।
ଦୁଇ ଜଣ। କେତେ ଦିନ ହବ ଘରେ ପଶିକି ଲୋକଙ୍କର ଏମିତି ଲୁଟ୍ କରୁଛ?
ଆଗୁ ନାହିଁ ଆଗେ।
କେତେ ଜଣ ହବ?
ଦୁଇ ଜଣ ଅଛି କି ନାହିଁ।
କେତେ ଦିନ ହବ ଏମିତି କାମ କରୁଛ ଲୋକଙ୍କ ଘରେ ପଶିକି?
ଆଗେ ଯାଇନି।
ଆପଣମାନେ ଦେଖୁଥିଲେ କୋଉଭଳି ଭାବରେ ଏମାନଙ୍କର ଥିଲା। ଇଏ ହଉଛି ସେଇ ବିଲ୍ଡିଂ MIG 2, 13 number block. ଆପଣମାନେ ଚିତ୍ର ଦେଖିପାରୁଥିବେ MIG 1 ର ଏ ଘଟଣା। କିଏ ପ୍ରଥମ ଦେଖିଥିଲେ? ଇଏ କେତେବେଳର ଘଟଣା ଆଜ୍ଞା? ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ସଦାଶିବ। ମୁଁ ସେକେଣ୍ଡ ଫ୍ଲୋରରେ ରହୁଛି। ପ୍ରକୃତ ଘଟଣା ହେଲା, ତାଙ୍କ ଯିଏ ରହିଛନ୍ତି ମେଡ୍, ସେ ଯାଇଥିଲେ ଫୁଲ ତୋଳିବା ପାଇଁ। ତ ଘର ଡୋରଟା ଫାଙ୍କା ଥିଲା। ତ ଏମାନେ ଦୁଇ ଜଣ ପଶି ତାଙ୍କ ପର୍ସରୁ କିଛି ବାହାର କରି ପଇସା, ସୁନା ଚେନ୍, ମୁଦି ଇତ୍ୟାଦି ବାହାର କରିଥିଲେ। ତ ସେ ହଠାତ୍ ଆସିଗଲା ବେଳେ ଏ ପକେଇ ଦେଇକିରି ସବୁ ତଳକୁ ପଳେଇ ଆସିଛନ୍ତି। ତ ସେଇଟା ଭାଇଟା ଦେଖିକି ତାଙ୍କରକୁ ଏ ଲୋକଙ୍କୁ କହିଲେ ରଖିବା ପାଇଁ। ରଖିକି ପଚରା ଉଚରା କରିଥିଲେ, ପୋଲିସକୁ ଇନଫର୍ମ କଲେ, ପୋଲିସ ଆସିକି ପଚରା ଉଚରା କରୁଛି।
ଏ କଣ ସକାଳୁ ସକାଳୁ ଏମିତି ଗ୍ୟାଙ୍ଗ ପଶୁଛନ୍ତି?
ଆଉ କଣ କହିବା, କେମିତି ଜାଣିବା କୁହନ୍ତୁ?
ଏମାନେ କିଏ ଭାବୁଛନ୍ତି? ଏମାନେ କିଏ ହେଇଥିବେ?
ଆଜ୍ଞା, ବାହାରୁ ଆସିଛନ୍ତି ଆଜ୍ଞା। କହୁଛନ୍ତି ମୟୂରଭଞ୍ଜ ମୟୂରଭଞ୍ଜ, ଦୁନିଆ କଥା କହୁଛନ୍ତି, କିନ୍ତୁ ଆଜ୍ଞା ମୟୂରଭଞ୍ଜର ନୁହେଁ, ଏ ବାହାରୁ ଆସିଛନ୍ତି। ଆଉ ବହୁତ ଡେଞ୍ଜର।
ଭାବରେ ପ୍ରତିକ୍ରିୟା ରଖୁଥିଲେ ସ୍ଥାନୀୟ ଲୋକମାନେ, ଯେଉଁମାନେ ପୋଲିସକୁ ଦେଇଛନ୍ତି ବର୍ତ୍ତମାନ ସେ ଦୁଇ ଜଣେ ମହିଳା ଏବଂ ଜଣେ ଯୁବତୀଙ୍କୁ, ଯେଉଁମାନେ ଘରେ ପଶି ଲୁଟ୍ କରିବା ଚକରରେ ଥିଲେ ଏବଂ ଟଙ୍କା ମଧ୍ୟ କିଛି ନେଇଥିବା କଥା ସାମ୍ନାକୁ ଆସିଛି ଏବଂ ତାଙ୍କ ସୁନା ଚେନ୍ ମଧ୍ୟ ନେବାର ଉଦ୍ୟମ କରୁଥିବା ବେଳେ କିନ୍ତୁ ଯେତେବେଳେ ଘର ଲୋକ ଜାଣିଲେ ଦୌଡ଼ି ପଳାଉଥିଲେ ଏବଂ ତାଙ୍କୁ କାବୁ କରାଯାଇଛି। ତେବେ ଇଏ ମୟୂରଭଞ୍ଜ ନାଁ କହୁଛନ୍ତି, ଏମାନେ ପ୍ରକୃତରେ ମୟୂରଭଞ୍ଜବାସୀ ନା ଅନ୍ୟ କେଉଁ ବଞ୍ଜାରା ଗ୍ୟାଙ୍ଗର ସଦସ୍ୟ, ତାହା ଏବେ ପୋଲିସ ତଦନ୍ତ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।